ସମ୍ବଲପୁରରେ କାୟା ବିସ୍ତାର କରୁଛି ଡେଙ୍ଗୁ ଓ ମ୍ୟାଲେରିଆ। ଏଠାରେ ବର୍ଷ ବର୍ଷ ଧରି ଆବର୍ଜନା ଉଠାଯାଉନଥିବା ବେଳେ ତଳି ଅଞ୍ଚଳରେ ବର୍ଷା ପାଣି ଜମା ହୋଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ସହରରେ ଥିବା ପାଖାପାଖି 200ରୁ ଅଧିକ ବସ୍ତିରେ ଏପରି ଅବ୍ୟବସ୍ଥା। ସେପଟେ ପ୍ରଶାସନର ଏଥିପ୍ରତି ନିଘା ନଥିବା ବେଳେ କେବଳ ବୈଠକଟିଏ କରିଦେଇ ନିଜର ଦାୟିତ୍ୱ ସାରି ଦେଇଥିବା ଅଭିଯୋଗ ହୋଇଛି।
ସମ୍ବଲପୁରରେ କାୟା ବିସ୍ତାର କରୁଛି ଡେଙ୍ଗୁ ଓ ମ୍ୟାଲେରିଆ। ମଶା ମାଛିଙ୍କ କବଳରେ ସମ୍ବଲପୁର ସହର। ଫଳରେ ସହରରେ ବ୍ୟାପୁଛି ମ୍ୟାଲେରିଆ ଓ ଡେଙ୍ଗୁ। ମୁଖ୍ୟତଃ ବସ୍ତି ତଥା ତଳି ଅଞ୍ଚଳରେ ଏପରି ସମସ୍ୟା ବଢ଼ିବାରେ ଲାଗିଛି। ବର୍ଷ ବର୍ଷ ଧରି ଆବର୍ଜନା ଉଠୁନଥିବା ବେଳେ ସାମାନ୍ୟ ବର୍ଷା ହେଲେ ଅବସ୍ଥା ସାଂଘାତିକ। ଡ୍ରେନ୍ ସଫା ହେଉନଥିବାରୁ ନାଳ ନର୍ଦ୍ଦମାର ଆବର୍ଜନା ପାଣି ଘରେ ପଶୁଛି। ମଶା ବଂଶ ନିପାତ ପାଇଁ ମହାନଗର ନିଗମ କି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ସହରରେ ଥିବା ପ୍ରାୟ 200 ବସ୍ତିରେ ପ୍ରାୟ 45,000 ଲୋକ ଏପରି ଅବସ୍ଥାରେ ବାସ କରୁଥିବା କହିଛନ୍ତି ବସ୍ତି ବାସିନ୍ଦା।
ଜରି ଜୁରା କାପିଛ, ସେ ସରକାରଟା ଆସିକରି ଦେଖିକରି ଯାଉଛି, କିଛି ଉପାୟ କରୁଛେ? ଆମର ଉପାୟ ତ ଆମେ କରୁଛୁ, ଆମେ ରହୁଛୁ ଯେନ୍ ଭାବେ। ସେ ଡକ୍ଟର ଆଇଲେ ବି କିଛି ଚେକିଂ ନାଇଁ କରବା। କେନ୍ ଛୁଆକେ ବେମାରଟେ ହେଲା, ଦୁଃଖଟେ ହେଲା, କିଛି ହାଲ ନାଇଁ ଦେଖବା। ଆମର ଭାବେ ଆମେ ରହୁଛୁ। ଭୋଟ ନେଇ ଯାଉଛନ୍, ଘର ବନେଇଦେମି, କାଇଁ ମନ୍ଦିର ବନେଇଦେମି, କାଇଁ ନଲକୁଆଁ ବନେଇଦେମି, କିଛି ନାଇଁ ବନେଇଦେବା।
ତ ଘର ଦ୍ୱାର ସବୁ ଭାଙ୍ଗି ଟୁଟି ଯାଇଛେ ବେଲେ ସେ ଟିନା ଟୁଣି ସେ ଜରି ଜୁରା ନାଇଁ ଉଡ଼ବା ବୋଲିଗଲା, ଇ ଟାୟାର ଫାୟାର ସବୁ ଦେଇଛୁ। ଆର୍ ଇନେ କିଛି ଦେବାର ନାଇଁ ଆର୍ କେହି ଶୁଣବାର ବି ନାଇଁ। ବୋଲେ କରୁଛେ ବୋଲେ ଆଜ୍ଞା ଭଲସେ କର, ନାହେଲେ ଛାଡ଼ି ଦିଅ, ଆମର ହାଲତି ଆମେ ହିଁ ରହିମୁ।
ବର୍ଷା ଦିନ ଆସିଲେ ଜିଲ୍ଲା ପ୍ରଶାସନ ସମ୍ମିଳନୀ କକ୍ଷରେ ଚାଲେ ବୈଠକ ପରେ ବୈଠକ। ହେଲେ ସହର ତଥା ତଳି ଅଞ୍ଚଳରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ସହରରୁ ନା ଉଠେ ଅଳିଆ ଆବର୍ଜନା, ନା ବର୍ଷା ପାଣି ନିଷ୍କାସନ ପାଇଁ କୌଣସି ପଦକ୍ଷେପ ନିଆଯାଏ। ସହରରେ ମଶା ମାରିବା ପାଇଁ ଧୂଆଁ ବ୍ୟବହାର କରାଯାଉ ନାହିଁ କି ପାଣି ଜମୁଥିବା ସ୍ଥାନରେ ମଶା ମରା ତେଲ ମଧ୍ୟ ପକାଯାଉ ନାହିଁ। ସେପଟେ ଏନେଇ ଲୋକମାନଙ୍କୁ ସଚେତନ କରାଯାଉଥିବା ବେଳେ ସମସ୍ୟା ସୁଧାରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଆମର ଏବେ ଆକ୍ଚୁଆଲି ଏଇ ସିଜନରେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ବହୁତ ପରିମାଣରେ ଇଏ ହୁଏ। ଆମେ ସେଇଥିପାଇଁ ସଚେତନତା କ୍ରିଏଟ୍ କରିବା ପାଇଁ ଆମ ଡିଷ୍ଟ୍ରିକ୍ଟରେ ସବୁ ପ୍ରକାର ଆମେ ପ୍ରଚେଷ୍ଟା କରୁଛୁ। ଆଉ ଲୋକଙ୍କ ଆୱେରନେସ୍ ପାଇଁ ଯେଉଁ ଆମର ଅଙ୍ଗନବାଡ଼ି ସେଣ୍ଟର ହେଲା କିମ୍ବା VHND session ହେଲା, ସେହି ସେସନ୍ରୁ ଆରମ୍ଭ କରିକି ଗାଁ ଗାଁକୁ ଆମେ ସଚେତନତା ସୃଷ୍ଟି କରୁଛୁ।
ବର୍ଷା ସିଜନରେ ମ୍ୟାଲେରିଆ, ଡେଙ୍ଗୁ ଏବଂ ଡାଇରିଆ ଏମିତି ରୋଗ ଡିଜିଜ୍ ଅଛି ଯୋଉ କି ବର୍ଷା ସିଜନରେ ତାଙ୍କର ସ୍ପ୍ରେଡ୍ ଅଧିକା ରହୁଛି। ସେଥିପାଇଁ ଆମେ ତା ବାବଦରେ ଆମେ କ'ଣ ଆୱେରନେସ୍ କରିବାର ଅଛି, କ'ଣ କ'ଣ ପଦକ୍ଷେପ ଆମେ ନେଉଛୁ, ତା ସାଥିରେ ବିଗତ ବର୍ଷରେ କ'ଣ କ'ଣ ଆମେ ପଦକ୍ଷେପ ନେଲୁ, ତା ଅନୁସାରେ ତା ଉପରେ ସମୀକ୍ଷା ଥିଲା। ତା ଉପରେ ଗୋଟେ ଆମକୁ ପ୍ରେସ୍ ବ୍ରିଫିଂ ବି କରିବାର ଅଛି, ଯେହେତୁ ଆୱେରନେସ୍ ଆମେ କରୁଛୁ, ତ ସେଥିପାଇଁ ଆମେ ଗୋଟେ ମିଟିଂ ନେଇଛୁ।
ସମ୍ବଲପୁର ସହରରେ ଆଜି ପର୍ଯ୍ୟନ୍ତ ସୁଧୁରି ପାରୁନି ପରିମଳ ବ୍ୟବସ୍ଥା। ବର୍ଷାଦିନ ଆସିଲେ ଏଠାକାର ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେଉଛି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କିମ୍ବା ମହାନଗର ନିଗମ ପକ୍ଷରୁ ଏହାର ସ୍ଥାୟୀ ପ୍ରତିକାର କରିବାକୁ ଦାବି ହେଉଛି। ସମ୍ବଲପୁର ଅମଳେନ୍ଦୁ ନାୟକ, MBC news.